ଆସିଲାଣି ପାର୍ବଣ, ଧରାବତରଣ କରିବେ ମା ଜଗତ ଜନନୀ। ଚାରିଆଡ଼େ ସାଜସଜ୍ଜା, ଚଳଚଞ୍ଚଳ ପୁରପଲ୍ଲୀ, ସବୁଠି ପାର୍ବଣର ମାହୋଲ। ମାଙ୍କ ଆଗମନ ପାଇଁ ସବୁଆଡ଼େ ଚାଲିଛି ଜୋରଦାର ପ୍ରସ୍ତୁତି। ବିଭିନ୍ନ ପୂଜା କମିଟି ତରଫରୁ ଭିନ୍ନ ଭିନ୍ନ ରୂପରେ ସଜେଇ ହେଉଛି ପେଣ୍ଡାଲ। ତେବେ ପୂଜା ସମୟରେ ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରସ୍ତୁତ ହେଲାଣି କମିଶନରେଟ ପୋଲିସ। କଡ଼ା ସୁରକ୍ଷା ବଳୟ ଭିତରେ ରହିବ ଟ୍ୱିନ୍ ସିଟି। ଲକ୍ଷାଧିକ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ଆଇନ ଶୃଙ୍ଖଳା ପରିସ୍ଥିତି, ଟ୍ରାଫିକ ସମସ୍ୟା ଓ ଅପରାଧୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇ କମିଶନରେଟ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ ହୋଇଛି। ଦୁର୍ଗାପୂଜା ପାଇଁ ଟ୍ୱିନ୍ ସିଟିରେ ରହିବ ଟ୍ରାଫିକ କଟକଣା। ଆସନ୍ତା 9 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ କଟକ ଏବଂ ଭୁବନେଶ୍ୱରରେ ଟ୍ରାଫିକ କଟକଣା ଜାରି ହେବ। ଏନେଇ କମିଶନରେଟ ପୋଲିସ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। କଟକରେ ଅପରାହ୍ନ 4ଟାରୁ ରାତି 1 ପର୍ଯ୍ୟନ୍ତ ଲାଗୁ ହେବ କଟକଣା। ସେହିପରି ଭୁବନେଶ୍ୱରରେ ଅପରାହ୍ନ 4ଟାରୁ ରାତି 2ଟା ପର୍ଯ୍ୟନ୍ତ କଟକଣା ଲାଗୁ ହେବ। ଭୁବନେଶ୍ୱରରେ ବାଣୀବିହାରରୁ ଶିଶୁଭବନ ଛକ, ରସୁଲଗଡ଼ରୁ ଲିଙ୍ଗିପୁର, ବରମୁଣ୍ଡାରୁ ପଳାଶୁଣି ଉଭୟ ପାର୍ଶ୍ୱର ସର୍ଭିସ ରୋଡ, ଆଚାର୍ଯ୍ୟ ବିହାରରୁ ଏୟାରପୋର୍ଟ ଛକ, ସେହିପରି ଆଚାର୍ଯ୍ୟ ବିହାରରୁ କଳିଙ୍ଗ ହସ୍ପିଟାଲ, ଜୟଦେବ ବିହାରରୁ ରାଜଭବନ ଛକ, ନନ୍ଦନକାନନ ପ୍ରମୁଖ ରାସ୍ତାରେ ଭାରୀଯାନ ଚଳାଚଳ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ସେହିପରି କଟକରେ ମଧ୍ୟ ବିଭିନ୍ନ ରାସ୍ତା ପାଇଁ ଜାରି ହୋଇଛି କଟକଣା। ମଙ୍ଗଳାବାଗ ଛକ, ଦୋଳମୁଣ୍ଡାଇ, ମାଲଗୋଦାମ ଫାଣ୍ଡି, ଛତ୍ରବଜାର ଅଞ୍ଚଳର ରାସ୍ତା ତତ୍ସଂଲଗ୍ନ ରାସ୍ତାରେ କଟକଣା ବଳବତ୍ତର ରହିବ। ସେହିପରି କଟକରେ ଭସାଣି ପାଇଁ 14 ତାରିଖ ସକାଳ 7ଟାରୁ ରାତି ପର୍ଯ୍ୟନ୍ତ ଏବଂ 15 ତାରିଖ ଭସାଣି ଶେଷ ହେବା ପର୍ଯ୍ୟନ୍ତ ଲାଗୁ ହେବ ଟ୍ରାଫିକ କଟକଣା। ତେବେ ପୂଜା ସମୟରେ କିଭଳି ସମସ୍ତ ଭକ୍ତ ମାଙ୍କ ଆଶିଷ ଲାଭ କରିବା ସହ ସୁରୁଖୁରୁରେ ଦର୍ଶନ କରିବେ, ଏହାକୁ ଦୃଷ୍ଟିରେ ରଖି ସର୍ବସାଧାରଣଙ୍କ ନିମନ୍ତେ ବିଜ୍ଞପ୍ତି ଜାରି କରିଛି କମିଶନରେଟ ପୋଲିସ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।